ହ୍ୟାଲୋ ପିଲାମାନେ, ମୁଁ ନରେଶ ତମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବୁକ୍କୁ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ, ଯାହାର ନାମ ହେଲା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ତ ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 3D ର ସମସ୍ତ ପ୍ରଶ୍ନ ଉତ୍ତର କରିବା। ତ ଚାଲ, ବେଶୀ ବିଳମ୍ବ ନ କରି ଏହି ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖ ପିଲେ, ଅନୁଶୀଳନୀ 3D ରେ ରହିଛି ପଲିନୋମିଆଲର ଭାଗକ୍ରିୟା, ମାନେ ହେଲା ପଲିନୋମିଆଲର ହରଣ। ତ ଏଠାରେ ପ୍ରଥମେ ଆମେ ଶିଖିବା କି ପଲିନୋମିଆଲର ହରଣ କିପରି କରାଯାଏ ଓ ତାପରେ ଆମେ ଅନୁଶୀଳନୀ 3D ର ପ୍ରଶ୍ନ ଉତ୍ତର କରିବା। ତ ଦେଖ ପିଲେ, ତମେ ସମସ୍ତେ ଗୁଣନ ଓ ହରଣ କରିବା ଜାଣିଛ। ତ ଏଠାରେ ଯଦି ମୁଁ ଲେଖିବି 3 ଇଣ୍ଟୁ 4 ସମାନ ହେବ 12 ଓ ଯେହେତୁ 3 ଇଣ୍ଟୁ 4 ସମାନ 12 ହେଇଛି, ସେଥିପାଇଁ 12 ଡିଭାଇଡେଡ୍ ବାଇ 4 ସମାନ ହେବ 3 ଓ 12 ଡିଭାଇଡେଡ୍ ବାଇ 3 ସମାନ ହେବ 4। ତ ଏଠାରେ ଦେଖ, ମୁଁ ପ୍ରଥମେ ଲେଖିଲି 3 ଇଣ୍ଟୁ 4 ସମାନ 12। ତାପରେ ଯେହେତୁ 3 ଇଣ୍ଟୁ 4 ସମାନ 12 ହେଇଛି, ସେଥିପାଇଁ ଏହି 12କୁ ଯଦି ମୁଁ 4 ସହିତ ହରଣ କରିବି, ତାହେଲେ ଏହି 3 ବାହାରିବ ଓ ଯଦି ଏହି 12କୁ ମୁଁ ଏହି 3 ସହିତ ହରଣ କରିବି, ତାହେଲେ ବାହାରିବ 4। ଠିକ ଅଛି ପିଲେ, ବୁଝିହେଲା? ଠିକ ସେହିପରି ଦେଖ, 4 ଇଣ୍ଟୁ 5x ସମାନ ହେବ 20x। ତ ଏଠାରେ 20x divided by 5x ଯଦି କରିବି, ତାହେଲେ ହେବ 4। 20x divided by 4 ଯଦି କରିବି, ତାହେଲେ ବାହାରିବ 5x। ଠିକ ଅଛି ପିଲେ, ତ ଏତିକି ବୁଝିପାରିଲ? ତ ତାପରେ ଚାଲ ଆମେ ଭାଗକ୍ରିୟା କରିବା। ତ ଭାଗକ୍ରିୟା କରିବା ପାଇଁ ମୁଁ ଏଠାରେ ଗୋଟିଏ ଉଦାହରଣ ଲେଖୁଛି, ଯେମିତିକି 32x divided by 4। ତ ଏଠାରେ ଅଛି 32x divided by 4। ତ ଏହାକୁ ଆମେ ଲେଖିବା 32x by 4। ତ ଯଦି ଏମିତି ଥିବ, ତାହେଲେ ତାକୁ ହରଣ କଲା ବେଳେ ତମେ ଏମିତି ଲେଖିଦେବ। ତାପରେ ଦେଖ, ନେକ୍ସଟ ଆମେ ଏହି 32x କୁ ଭାଙ୍ଗିଦେବା। ତ ଏହି 32x କୁ ଭାଙ୍ଗିଲେ ହେବ 4 ଇଣ୍ଟୁ 8 ଇଣ୍ଟୁ x ଓ ତାପରେ ତଳେ ଅଛି 4। ତ ତାପରେ ଦେଖ, ଉପରେ 4 ଅଛି ଓ ତଳେ ବି 4 ଅଛି। ତ ଯଦି ଏମିତି ଉପରେ ଯେଉଁ ସଂଖ୍ୟା ଅଛି ତଳେ ବି ସେହି ସଂଖ୍ୟା ଥିବ, ତାହେଲେ ଏହି ଦୁଇ ସଂଖ୍ୟା କଟିଯିବ। ତ ଏଠାରେ 4 ଓ 4 କଟିଯିବ ଓ ବାକି ରହିଗଲା 8 ଇଣ୍ଟୁ x ସମାନ ହେଲା 8x। ତ ଏଠାରେ 32x ହରଣ 4 ସମାନ ବାହାରିଲା 8x। ଠିକ ଅଛି ପିଲେ, ବୁଝିହେଲା? ତ ଆଉ ଗୋଟିଏ ଉଦାହରଣ ମୁଁ ନେଉଛି, ଯେମିତିକି 20x square divided by 4x। ତ ଏହାକୁ ଆମେ ଲେଖିବା 20x square divided by 4x। ତାପରେ ଏହି 20x ସ୍କୋୟାରକୁ ଭାଙ୍ଗିଦେବା ଓ ଏହି 4x କୁ ମଧ୍ୟ ଭାଙ୍ଗିଦେବା। ତ ଏଠାରେ ଦେଖ, 20x ସ୍କୋୟାରକୁ ଭାଙ୍ଗିଲେ ହେବ 4 into 5 into x into x ଓ ତାପରେ 4x କୁ ଭାଙ୍ଗିଲେ ହେବ 4 ଇଣ୍ଟୁ x। ତ ଏବେ ଦେଖ, ଉପରେ 4 ଅଛି ଓ ତଳେ ବି 4 ଅଛି ଓ ଉପରେ ଦୁଇଟି x ଅଛି ଓ ତଳେ ଗୋଟିଏ x ଅଛି। ତ ବର୍ତ୍ତମାନ ଏହି 4 ଓ ଏହି 4 କଟିଯିବେ ଓ ଉପରୁ ଗୋଟିଏ x ଓ ତଳୁ ଗୋଟିଏ x କଟିଯିବ। ତ ବାକି ରହିବ 5 ଇଣ୍ଟୁ x ସମାନ ହେବ 5x। ଠିକ ଅଛି ପିଲେ, ବୁଝି ହେଉଛି? ତ ବର୍ତ୍ତମାନ ମୁଁ ଗୋଟିଏ ପଲିନୋମିଆଲ ନେଇ ତାହାକୁ ହରଣ କରିକି ଦେଖାଉଛି, ଯେମିତିକି 20x square plus 8x divided by 4। ତ ଏହାକୁ ଆମେ ଲେଖିବା 20x square plus 8x divided by 4 ସମାନ ଆମେ ଲେଖିବା ଏହି 20x square by 4, ତାପରେ ମଝିରେ ପ୍ଲସ୍ ଅଛି, ତ ଏଠାରେ ପ୍ଲସ୍ ଦେବା ଓ ତାପରେ 8x by 4। ତାପରେ 20x square by 4 ରେ ଆମେ 20x square କୁ ଭାଙ୍ଗିବା। ତ 20x square କୁ ଭାଙ୍ଗିଲେ ହେବ 4 into 5 into x square ଓ ତାପରେ ତଳେ ଅଛି 4। ତାପରେ ପ୍ଲସ୍ ଦେଇ ଲେଖିବା 8x by 4। ତ 8x କୁ ଭାଙ୍ଗିଲେ ହେବ 2 into 4 into x ଓ ତାପରେ ତଳେ ଅଛି 4। ତ ବର୍ତ୍ତମାନ ଦେଖ, ଏଠାରେ ଉପରେ 4 ଅଛି ଓ ତଳେ ବି 4 ଅଛି, ତ ଏହି ଦୁଇ 4 କଟିଯିବେ। ଓ ଏଠାରେ ଦେଖ, ଏଠାରେ ମଧ୍ୟ ଉପରେ 4 ଅଛି ଓ ତଳେ 4 ଅଛି, ତ ଏହି ଦୁଇ 4 ମଧ୍ୟ କଟିଯିବେ। ଠିକ ଅଛି ପିଲେ, ସମାନ ହେବ ଏଠାରେ 5 into x square plus ଏଠାରେ ଅଛି 2 into x ସମାନ ହେବ 5x square plus 2x। ଠିକ ଅଛି ପିଲେ, ତ ଏତିକି ବୁଝି ଯାଇଥିବ। ତ ତାପରେ ଚାଲ, ଆମ ପାଖରେ ଦୁଇଟି ଉଦାହରଣ ଅଛି, ତାହାକୁ କରିବା। ତ ଦେଖ, ଉଦାହରଣ 11ରେ ଅଛି ଭାଗଫଳ ନିର୍ଣ୍ଣୟ କର।
ଏଠାରେ ତିନୋଟି ଭାଗକ୍ରିୟା କରିବାର ଅଛି। ପ୍ରଥମେ ଅଛି 12x ହରଣ 4। ତ ଏହାକୁ ଆମେ ଲେଖିବା 12x ହରଣ 4 ସମାନ 12x Bai 4। ତାପରେ ଏହି 12x କୁ ଭାଙ୍ଗିଲେ ହେବ 3 ଗୁଣନ 4 ଗୁଣନ x ଓ ତାପରେ ତଳେ 4। ତ ବର୍ତ୍ତମାନ ଦେଖ, ଉପରେ 4 ଓ ଏହି ତଳ 4 କଟିଯିବ, ଯାହା ଦ୍ୱାରା ରହିବ 3 ଇଣ୍ଟୁ x ସମାନ 3x। ଠିକ ଅଛି ପିଲେ? ତାପରେ ଡବଲ I ରେ ଅଛି 15x square ହରଣ 5 ସମାନ ହେବ 15x square divided by 5। ତାପରେ ଆମେ ଏହି 15x ସ୍କୋୟାରକୁ ଭାଙ୍ଗିବା। ତ ଏହାକୁ ଭାଙ୍ଗିଲେ ହେବ 3 into 5 into x square ଓ ତଳେ ଅଛି 5। ତ ବର୍ତ୍ତମାନ ଦେଖ, ଉପରେ 5 ଅଛି ଓ ତଳେ 5 ଅଛି, ତ ଏଇ ଦୁଇଟିକୁ କାଟିଦେଲି, ତ ସମାନ ହେବ 3 ଇଣ୍ଟୁ ଏକ୍ସ ସ୍କୋୟାର ସମାନ 3x square. ତାପରେ ନେକ୍ସଟ ଅଛି 24x square divided by 8x। ତ ଏହାକୁ ଆମେ ଲେଖିବା 24x square divided by 8x ସମାନ ହେବ 24x square divided by 8x। ତ ଏଠାରେ 24x ସ୍କୋୟାରକୁ ଭାଙ୍ଗିଲେ ହେବ 8 into 3 into x into x ଓ ତାପରେ ଏହି 8x କୁ ଭାଙ୍ଗିଲେ ହେବ 8 into x। ତ ବର୍ତ୍ତମାନ ଦେଖ, ଉପରେ ଗୋଟିଏ 8 ଅଛି ଓ ତଳେ 8 ଅଛି, ତ ଏହି ଦୁଇ 8 କଟିଯିବେ ଓ ତାପରେ ଉପରେ ଦୁଇଟି x ଅଛି ଓ ତଳେ ଗୋଟିଏ x ଅଛି, ତ ଏଠାରେ ଉପରୁ ଗୋଟିଏ x ଓ ତଳୁ ଗୋଟିଏ x କଟିବ, ସମାନ ହେବ 3 ଇଣ୍ଟୁ x ସମାନ 3x। ଠିକ ଅଛି ପିଲେ, ବୁଝି ହେଉଛି? ତ ତାପରେ ଆମେ ନେକ୍ସଟ ଉଦାହରଣ 12କୁ କରିବା। ଉଦାହରଣ 12ରେ ଅଛି ଭାଗଫଳ ନିର୍ଣ୍ଣୟ କର। ତ ଏଠାରେ ଦେଖ, ପଲିନୋମିଆଲ ଗୁଡ଼ିକ ରହିଛି ଓ ତାକୁ ହରଣ କରିବାର ଅଛି। ତ ଏହାକୁ ଆମେ କରିବା। ତ ଦେଖ, ପ୍ରଥମେ ରହିଛି 3x square plus 9x divided by 3x। ତ ଏହାକୁ ଆମେ ଲେଖିବା 3x square plus 9x divided by 3x ସମାନ ହେବ 3x square by 3x plus 9x by 3x ସମାନ ହେବ 3x ସ୍କୋୟାରକୁ ଭାଙ୍ଗିଲେ 3 into x into x ଓ ତାପରେ ଅଛି ତଳେ 3 into x plus 9x କୁ ଭାଙ୍ଗିଲେ ହେବ 3 into 3 into x ଓ ତାପରେ ତଳେ ଅଛି 3 into x। ତ ଏଠାରେ ଦେଖ, ଉପରୁ 3 ଓ ତଳ 3 କଟିଯିବ ଓ ଉପରୁ ଗୋଟିଏ x ଓ ତଳ x କଟିଯିବ ଓ ଏଠାରେ ଉପରୁ ଗୋଟିଏ 3 ଓ ତଳ 3 କଟିବ ଓ ତାପରେ ଉପର x ଓ ତଳ x କଟିଯିବ, ଯାହାଦ୍ୱାରା ଏଠାରେ ରହିବ ଏଠାରେ x ଓ ଏଠାରେ 3। 3x square plus 9x divided by 3x ସମାନ ହେଲା x plus 3। ଠିକ ଅଛି ପିଲେ, ବୁଝି ହେଲା? ତାପରେ ଡବଲ I ନମ୍ବରରେ ଅଛି 2x square plus 6x divided by 2x। ତ ଏହାକୁ ଆମେ ଲେଖିବା 2x square plus 6x divided by 2x ସମାନ ହେବ 2x square by 2x plus 6x by 2x ସମାନ ହେବ 2 into x into x by 2 into x plus 2 into 3 into x by 2 into x। ତ ଏଠାରେ 2 ଓ 2 କଟିବ ଓ ଏହି x ଓ x କଟିବ ଓ ଏଠାରେ 2 2 କଟିଲା ଓ ଏହି x x କଟିଗଲା, ଯାହାଦ୍ୱାରା ରହିଲା ଏଠାରେ x ତାପରେ ପ୍ଲସ୍ ଓ ଏଠାରେ ରହିଲା 3। ଠିକ ଅଛି ପିଲେ, ବୁଝିହେଲା? ତାପରେ ନେକ୍ସଟ ଟ୍ରିପଲ I number ଅଛି 24x cube minus 16x square plus 8x divided by 4x ସମାନ ହେବ 24x cube minus 16x square plus 8x by 4x ସମାନ ହେବ 24x cube by 4x, ତାପରେ ଏଠାରେ ମାଇନସ୍ ଅଛି, ତ ଏଠାରେ ଲାଗିବ ମାଇନସ୍ 16x square by 4x, ତାପରେ ପ୍ଲସ୍ 8x by 4x ସମାନ ହେବ 24x କୁ ଭାଙ୍ଗିଲେ ହେବ 6 into 4 into x into x square ଓ ତାପରେ ତଳେ 4 into x minus 16x ସ୍କୋୟାରକୁ ଭାଙ୍ଗିଲେ ହେବ 4 into 4 into x into x ଓ ତଳେ ଅଛି 4 into x, ତାପରେ ପ୍ଲସ୍ 8x କୁ ଭାଙ୍ଗିଲେ ହେବ 2 into 4 into x ଓ ତଳେ ଅଛି 4 into x ସମାନ ହେବ 4 4 କଟିଗଲା, x x କଟିଲା ଓ ଏଠାରେ 4 4 କଟିଲା, x x କଟିଲା, ଏଠାରେ ମଧ୍ୟ 4 ଓ 4 କଟିଲା, x ଓ x କଟିଗଲା। ତାପରେ ଦେଖ, ଏଠାରେ ରହିଛି 6 ଓ x square, ଏଠାରେ ଅଛି 4 ଓ x ଓ ଏଠାରେ ଅଛି 2। ତ ଏଠାରେ ଲେଖିବା 6 into x square minus 4 into x plus 2 ସମାନ ହେବ 6x square minus 4x plus 2। ଠିକ ଅଛି ପିଲେ, ତ ବର୍ତ୍ତମାନ ତୁମେ ପଲିନୋମିଆଲର ଭାଗକ୍ରିୟା କିପରି କରାଯାଏ ତାହା ବୁଝିପାରିଥିବ। ତ ତାପରେ ଚାଲ ଆମେ ପ୍ରଶ୍ନ ଉତ୍ତର କରିବା। ତ ଦେଖ ପିଲେ, ଅନୁଶୀଳନୀ 3D ର 1 ନମ୍ବରରେ ଅଛି ଶୂନ୍ୟ ସ୍ଥାନ ପୂରଣ କର। ତ ଏଠାରେ ଆମକୁ ଶୂନ୍ୟ ସ୍ଥାନ ପୂରଣ କରିବାର ଅଛି। ତ ଦେଖ, ପ୍ରଥମେ I ନମ୍ବରରେ ଅଛି 3 into dash equal to 12x। ତ ଏଠାରେ ଦେଖ, 3 ସହିତ କେତେ ଗୁଣନ କଲେ 12x ହେବ? ତ ଆମେ ଜାଣିଛୁ କି 3 ସହିତ 4 ଗୁଣନ କଲେ 12 ହୋଇଥାଏ। ତ ଏଠାରେ ଆମେ ଲେଖିବା 4 ଓ ତାପରେ x। ତ ଯଦି ଆମେ 3 ଗୁଣନ 4x କରିବା, ତାହେଲେ ବାହାରିବ 12x। ଠିକ ଅଛି ପିଲେ, ତାପରେ ଡବଲ I number ଅଛି 2x ଗୁଣନ dash equal to 12x square। ତ ଏଠାରେ ଦେଖ, 2 ଅଛି, ତ 2 ସହିତ ଯଦି ଆମେ 6 କୁ ଗୁଣନ କରିବା ତାହେଲେ 12 ହେବ। ତ ଏଠାରେ ପ୍ରଥମେ ଲେଖିବା 6 ଓ ତାପରେ x ଅଛି, ତ x ସହିତ x କୁ ଗୁଣନ କଲେ x square ହେବ। ତ ଏଠାରେ 2x ଗୁଣନ 6x କଲେ ହେବ 12x square. ଠିକ ଅଛି, ତାପରେ ଟ୍ରିପଲ I number ଅଛି 4 into dash equal to minus 16x square। ତ ଏଠାରେ ଦେଖ, 4 ଇଣ୍ଟୁ କେତେ କଲେ ମାଇନସ୍ 16 ହେବ? ତ 4 ଇଣ୍ଟୁ ମାଇନସ୍ 4 କଲେ ମାଇନସ୍ 16 ହେବ। ତାପରେ ଏଠାରେ x square ଲାଗିଛି, ତ ଏଠାରେ ଲଗେଇବା x square ସମାନ ହେବ 4 into minus 4x square ସମାନ ମାଇନସ୍ 16 x square। ତ ଏଠାରେ ଶୂନ୍ୟ ସ୍ଥାନରେ ଆମେ ଲେଖିବା ମାଇନସ୍ 4 x square। ତାପରେ ନେକ୍ସଟ IV number ଅଛି minus 3x into dash equal to 15x square। ତ ଏଠାରେ ଦେଖ, ମାଇନସ୍ 3x ଅଛି, ତାପରେ ଗୁଣନ ହୋଇ ଡ୍ୟାସ୍ ଅଛି ଓ ସମାନ ହୋଇଛି 15x square। ତ ଏଠାରେ ଦେଖ, 3x ରେ ମାଇନସ୍ ଲାଗିଛି ଓ 15 ରେ ପ୍ଲସ୍ ଲାଗିଛି। ତ ମାଇନସ୍ ସହିତ କଣ ଗୁଣନ କଲେ ପ୍ଲସ୍ ହେବ? ତ ମାଇନସ୍ ସହିତ ମାଇନସ୍ କୁ ଗୁଣନ କଲେ ପ୍ଲସ୍ ହେବ। 3 ସହିତ 5 କୁ ଗୁଣନ କଲେ 15 ହେବ ଓ ତାପରେ x ସହିତ x କୁ ଗୁଣନ କଲେ x square ହେବ। ତ ଏଠାରେ ମାଇନସ୍ 3x ଗୁଣନ ମାଇନସ୍ 5x ସମାନ ହେବ 15 x square. ଠିକ ଅଛି ପିଲେ, ତ 1 ନମ୍ବର ବୁଝିପାରିଲ। ତ ତାପରେ ଚାଲ 2 ନମ୍ବରକୁ କରିବା। ତ 2 ନମ୍ବର ଅଛି ଭାଗଫଳ ନିର୍ଣ୍ଣୟ କର। ତ ଏଠାରେ ଦେଖ, 2 ନମ୍ବରରେ ଆମକୁ ଭାଗକ୍ରିୟା କରିବାର ଅଛି। ତ ପ୍ରଥମେ ଅଛି 8x ହରଣ 4 ସମାନ, ଏଠାରେ ଆମେ ଲେଖିବା 8x ହରଣ 4 ସମାନ 8x divided by 4 ସମାନ ହେବ 2 into 4 into x, ତାପରେ ତଳେ 4। ତ ଏହି 4 ଓ ଉପରେ 4 କଟିଯିବ, ଯାହାଦ୍ୱାରା ରହିବ 2 into x। ତ ଏଠାରେ 8x divided by 4 ସମାନ ହେଲା 2x। ଠିକ ଅଛି ପିଲେ, ତାପରେ ନେକ୍ସଟ ଡବଲ I number ଅଛି 8x ହରଣ ମାଇନସ୍ 4। ତ ଏହାକୁ ଆମେ ଲେଖିବା 8x ହରଣ ମାଇନସ୍ 4 ସମାନ 8x divided by minus 4 ସମାନ ହେବ 2 into 4 into x by minus 4। ତ ଏହି 4 ଓ 4 କଟିଯିବ। ତ ଏଠାରେ ହେବ 2 ଇଣ୍ଟୁ x ଓ ତଳେ ମାଇନସ୍ ଥିଲା, ତ ଏହି ମାଇନସଟି ଆସି ଏଠାରେ ଲାଗିଯିବ, ଯାହାଦ୍ୱାରା ହେବ ମାଇନସ୍ 2x। ତ ଏଠାରେ 8x divided by minus 4 ସମାନ ହେଲା ମାଇନସ୍ 2x।
କି ଯଦି ତମ ପାଖରେ -2/9 ଅଛି, ତାହା -2/9 ସହିତ ବି ସମାନ ହେବ ଓ 2/-9 ସହିତ ବି ସମାନ ହେବ। ଏହା ଯାହା, ଏହା ବି ତାହା ଓ ଏହା ବି ତାହା।
ତାପରେ ନେକ୍ସଟ ଟ୍ରିପଲ I number ଅଛି minus 8x divided by 4। ତ ଏଠାରେ ଆମେ ଲେଖିବା ମାଇନସ୍ 8x ହରଣ 4 ସମାନ ମାଇନସ୍ 8x divided by 4 ସମାନ ହେବ ମାଇନସ୍ 2 ଇଣ୍ଟୁ 4 ଇଣ୍ଟୁ x, ତାପରେ ତଳେ 4। ତ ଏହି 4 ଓ 4 କଟିଯିବ, ଯାହାଦ୍ୱାରା ରହିବ ମାଇନସ୍ 2 ଇଣ୍ଟୁ x ସମାନ ହେବ ମାଇନସ୍ 2x। ତାପରେ ନେକ୍ସଟ IV number ଅଛି minus 8x divided by minus 4। ତ ଏଠାରେ ଆମେ ଲେଖିବା minus 8x divided by minus 4 ସମାନ ହେବ minus 8x divided by minus 4 ସମାନ ହେବ minus 2 into 4 into x ଓ ତଳେ ଅଛି ମାଇନସ୍ 4। ତ ବର୍ତ୍ତମାନ ଦେଖ, ଏହି 4 ଓ 4 କଟିଯିବ ଓ ତଳ ମାଇନସ୍ ଓ ଉପର ମାଇନସ୍ ମଧ୍ୟ କଟିଯିବ, ଯାହାଦ୍ୱାରା ରହିବ 2 ଇଣ୍ଟୁ ଏକ୍ସ ସମାନ ହେବ 2x। ଠିକ ଅଛି ପିଲେ, ତ 2 ନମ୍ବର ମଧ୍ୟ ବୁଝି ଯାଇଥିବ। ତ ତାପରେ ଚାଲ 3 ନମ୍ବରକୁ କରିବା। ତ ଦେଖ, 3 ନମ୍ବରରେ ମଧ୍ୟ ଅଛି ଭାଗଫଳ ନିର୍ଣ୍ଣୟ କର। ତ ଏଠାରେ ମଧ୍ୟ ଆମେ ଭାଗକ୍ରିୟା କରିବା। ତ ଦେଖ, ପ୍ରଥମେ I ନମ୍ବରରେ ଅଛି 21 ସ୍କୋୟାର ହରଣ 3 ସମାନ, ଏଠାରେ ଲେଖିବା 21 ସ୍କୋୟାର ହରଣ 3 ସମାନ 21 x square divided by 3 ସମାନ ହେବ 3 into 7 into x square by 3। ତ ଉପର 3 ଓ ତଳ 3 କଟିଯିବ, ଯାହାଦ୍ୱାରା ରହିବ 7 ଇଣ୍ଟୁ ଏକ୍ସ ସ୍କୋୟାର ସମାନ 7 ଏକ୍ସ ସ୍କୋୟାର। ତାପରେ ନେକ୍ସଟ ଡବଲ I number ଅଛି ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3x ସମାନ ହେବ ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3x ସମାନ ମାଇନସ୍ 21 x square by 3x ସମାନ ହେବ ମାଇନସ୍ 3 into 7 into x into x। ତାପରେ ତଳେ ଅଛି 3 ଇଣ୍ଟୁ ଏକ୍ସ। ତ ଏଠାରେ ଏହି 3 ଓ 3 କଟିବ ଓ ଏହି ଏକ୍ସ ଓ ଗୋଟିଏ ଏକ୍ସ କଟିବ, ଯାହାଦ୍ୱାରା ରହିବ ମାଇନସ୍ 7 ଇଣ୍ଟୁ ଏକ୍ସ ସମାନ ହେବ ମାଇନସ୍ 7x। ତାପରେ ନେକ୍ସଟ ଟ୍ରିପଲ I number ଅଛି 21 ଏକ୍ସ ସ୍କୋୟାର ହରଣ ମାଇନସ୍ 7x। ତ ଏଠାରେ ଲେଖିବା 21 ଏକ୍ସ ସ୍କୋୟାର ହରଣ ମାଇନସ୍ 7x ସମାନ ହେବ 21 x square by minus 7x ସମାନ ହେବ 3 into 7 into x into x by minus 7 into x। ତ ଏଠାରେ 7 ଓ 7 କଟିବ ଓ ଏହି ଏକ୍ସ ଓ ଏକ୍ସ କଟିବ। ତ ତାପରେ ରହିବ 3 ଇଣ୍ଟୁ ଏକ୍ସ ଓ ତଳେ ଏହି ମାଇନସ୍ ଥିଲା, ତ ଏହି ମାଇନସଟି ଉପରେ ଲାଗିଯିବ, ଯାହାଦ୍ୱାରା ହେବ ମାଇନସ୍ 3x। ତାପରେ ନେକ୍ସଟ ଆଇଭି ନମ୍ବରରେ ଅଛି 21 x square divided by 3x square। ତ ଏଠାରେ ଲେଖିବା 21 x square divided by 3x square ସମାନ ହେବ 21 x square by 3x square ସମାନ 3 into 7 into x square by 3 into x square। ତ ଏଠାରେ ଉପର 3 ଓ ତଳ 3 କଟିବ ଓ ଉପର ଏକ୍ସ ସ୍କୋୟାର ଓ ତଳ ଏକ୍ସ ସ୍କୋୟାର କଟିଯିବ, ଯାହାଦ୍ୱାରା ବାକି ରହିବ ଏହି 7। ତ ଏଠାରେ ହେବ 7। ତାପରେ ଲାଷ୍ଟ ନମ୍ବରରେ ଅଛି 21 x square divided by minus 3x square ସମାନ ହେବ 21 x square divided by minus 3x square ସମାନ 21 x square by minus 3x square ସମାନ ହେବ 3 into 7 into x square by minus 3 into x square। ତ ଏଠାରେ ଉପର 3 ଓ ତଳ 3 କଟିଯିବ ଓ ଉପର ଏକ୍ସ ସ୍କୋୟାର ଓ ତଳ ଏକ୍ସ ସ୍କୋୟାର ରହିବ, ଯାହାଦ୍ୱାରା ଏଠାରେ ବାକି ରହିବ ଉପର 7 ଓ ତଳ ମାଇନସ୍। ତ ଏଠାରେ ହେବ ମାଇନସ୍ 7। ଠିକ ଅଛି ପିଲେ, ତ 3 ନମ୍ବର ବି ବୁଝି ଯାଇଥିବ। ତ ତାପରେ ଚାଲ 4 ନମ୍ବରକୁ କରିବା। ତ ଦେଖ, 4 ନମ୍ବରରେ ଅଛି ଭାଗଫଳ ନିର୍ଣ୍ଣୟ କର। ତ ଦେଖ ପିଲାମାନେ, ଏଠାରେ 4 ନମ୍ବରରେ ଆମେ ପଲିନୋମିଆଲ ଗୁଡ଼ିକର ଭାଗକ୍ରିୟା କରିବା। ଠିକ ଅଛି, ପ୍ରଥମେ I ନମ୍ବରରେ ଅଛି 15x square plus 10 divided by 5। ତ ଏହାକୁ କରିବା ପାଇଁ ଆମେ ଲେଖିବା ସମାନ 15x square plus 10 divided by 5 ସମାନ 15x square plus 10 by 5। ତାପରେ 15x square by 5 plus 10 by 5 ସମାନ 15x ସ୍କୋୟାରକୁ ଭାଙ୍ଗିଲେ ହେବ 3 into 5 into x square ଓ ତାପରେ ତଳେ ଅଛି 5 plus 2 into 5 by 5। ତ ଏଠାରେ ଦେଖ, ଉପରେ ଓ ତଳେ ଉଭୟ ଜାଗାରେ 5 ଅଛି, ତ ଏଇ ଦୁଇ 5 କଟିଯିବେ ଓ ଏଠାରେ ମଧ୍ୟ ଉପରେ ତଳେ 5 ଅଛନ୍ତି, ତ ଏ ଦୁଇ 5 କଟିଯିବେ, ସମାନ ହେବ 3x square plus 2। ଠିକ ଅଛି ପିଲେ, ବୁଝିହେଲା? ତାପରେ ଡବଲ I number ଅଛି 16x square minus 12 divided by 4। ତ ଏହାକୁ ଆମେ ଲେଖିବା 16x square minus 12 divided by 4 ସମାନ ହେବ 16x square minus 12 by 4 ସମାନ 16x square by 4 minus 12 by 4। ତାପରେ ଏହି 16x square କୁ ଭାଙ୍ଗିଲେ ହେବ 4 into 4 into x square by 4, ତାପରେ ମାଇନସ୍ ଅଛି ଓ 12କୁ ଭାଙ୍ଗିଲେ ହେବ 3 into 4 by 4। ତାପରେ ଏଠାରେ ଉପରେ ଓ ତଳେ 4 ଅଛନ୍ତି, ତ ଏଇ ଦୁଇଟି 4 କଟିଯିବେ ଓ ଏଠାରେ ମଧ୍ୟ 4 ଓ 4 କଟିଯିବେ, ଯାହାଦ୍ୱାରା ରହିବ 4x square, ତାପରେ ମାଇନସ୍ ଏଠାରେ 3। ଠିକ ଅଛି ପିଲେ? ତ 16x square minus 12 divided by 4 ସମାନ ବାହାରିଲା 4x square minus 3। ତାପରେ ନେକ୍ସଟ ଟ୍ରିପଲ I number ଅଛି 24x square minus 8x plus 12 divided by 4। ତ ଏହାକୁ ଆମେ କରିବା 24x square minus 8x plus 12 by 4 ସମାନ ହେବ 24x square by 4 minus 8x by 4 plus 12 by 4। ତାପରେ ଏଠାରେ 24x square କୁ ଭାଙ୍ଗିଲେ ହେବ 6 into 4 into x square ଓ ତଳେ ଅଛି 4, ତାପରେ ମାଇନସ୍ 8x କୁ ଭାଙ୍ଗିଲେ ହେବ 2 into 4 into x by 4 plus 12 କୁ ଭାଙ୍ଗିଲେ ହେବ 3 into 4 by 4। ତ ବର୍ତ୍ତମାନ ଏଠାରେ 4 ଓ 4 କଟିବ, ଏଠାରେ ମଧ୍ୟ 4 4 କଟିବ ଓ ଏଠାରେ ମଧ୍ୟ 4 ଓ 4 କଟିବ, ଯାହାଦ୍ୱାରା ରହିବ ଏଠାରେ 6 ଓ x square, ତାପରେ ମାଇନସ୍ ଏଠାରେ 2 into x ଓ ଏଠାରେ 3 ସମାନ ହେବ 6x square minus 2x plus 3। ଠିକ ଅଛି ପିଲେ, ବୁଝିହେଲା? ତାପରେ ନେକ୍ସଟ IV ନମ୍ବରରେ ଅଛି 20x square plus 15x divided by 5x। ତ ଏହାକୁ କରିବା ପାଇଁ ଆମେ ଲେଖିବା 20x square plus 15x divided by 5x ସମାନ ହେବ 20x square by 5x plus 15x by 5x ସମାନ ହେବ 20x square କୁ ଭାଙ୍ଗିଲେ 4 into 5 into x into x by 5 into x plus 15x କୁ ଭାଙ୍ଗିଲେ ହେବ 3 into 5 into x by 5 into x। ତ ବର୍ତ୍ତମାନ ଏଠାରେ ଦେଖ, 5 ଓ x କଟିଯିବେ ଓ ଏଠାରେ ମଧ୍ୟ 5 ଓ x କଟିଯିବେ, ଯାହାଦ୍ୱାରା ବାକି ରହିବ 4 into x plus 3 ସମାନ ହେବ 4x plus 3। ତାପରେ ନେକ୍ସଟ ଭି ନମ୍ବର ଅଛି 24x square plus 20x divided by 4x। ତ ଏହାକୁ ଆମେ ଲେଖିବା 24x square plus 20x by 4x ସମାନ ହେବ 24x square by 4x plus 20x by 4x ସମାନ ହେବ 24x square କୁ ଭାଙ୍ଗିଲେ 6 into 4 into x into x by 4 into x, ତାପରେ ପ୍ଲସ୍ 20x କୁ ଭାଙ୍ଗିଲେ ହେବ 4 into 5 into x by 4 into x ସମାନ ହେବ ଏଠାରେ 4 4 କଟିବେ ଓ x x କଟିବେ ଓ ଏଠାରେ ମଧ୍ୟ 4 ଓ 4 କଟିବେ, x ଓ x କଟିବେ, ଯାହାଦ୍ୱାରା ବାକି ରହିବ ଏଠାରେ 6 into x ଓ ଏଠାରେ କେବଳ 5 ସମାନ ହେବ 6 into x plus 5 ସମାନ 6x plus 5। ଠିକ ଅଛି। ତାପରେ ନେକ୍ସଟ VI number ଅଛି 48x square minus 44x divided by minus 4x। ତ ଏହାକୁ କରିବା ପାଇଁ ଆମେ ଲେଖିବା 48x square minus 44x by minus 4x ସମାନ ହେବ 48x square by minus 4x minus 44x by minus 4x ସମାନ ହେବ 48x square କୁ ଭାଙ୍ଗିଲେ 4 into 12 into x into x by minus 4 into x, ତାପରେ ମାଇନସ୍ 44x କୁ ଭାଙ୍ଗିଲେ ହେବ 4 into 11 into x by minus 4 into x। ତ ବର୍ତ୍ତମାନ ଏଠାରେ 4 ଓ 4 କଟିବ, x ଓ x କଟିବ ଓ ଏଠାରେ 4 ଓ 4 କଟିବ ଓ x ଓ x କଟିବ, ଯାହାଦ୍ୱାରା ବାକି ରହିବ ଏଠାରେ 12 ଇଣ୍ଟୁ x ଓ ତାପରେ ତଳେ ମାଇନସ୍ ଅଛି, ତ ଏହି ମାଇନସଟି ଏଠାରେ ଲାଗିବ ଓ ତାପରେ ଏଠାରେ ଅଛି ମାଇନସ୍ 11 ଓ ତଳେ ଅଛି ମାଇନସ୍, ତ ଏଠାରେ ଲେଖିବା ମାଇନସ୍ ମାଇନସ୍ 11 ସମାନ ହେବ ମାଇନସ୍ 12x ଓ ଏଠାରେ ମାଇନସ୍ ଗୁଣନ ମାଇନସ୍ ସମାନ ପ୍ଲସ୍ 11। ଠିକ ଅଛି ପିଲେ, ତ ଏଠାରେ 48x square minus 44x divided by minus 4x ସମାନ ବାହାରିଲା ମାଇନସ୍ 12x plus 11। ତ ବର୍ତ୍ତମାନ ଅନୁଶୀଳନୀ 3D ର ସମସ୍ତ ପ୍ରଶ୍ନ ଉତ୍ତର ସରିଯାଇଛି। ତ ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା ଓ ଏହି ଭିଡ଼ିଓରେ ତମେ ସବୁ କିଛି ବୁଝିପାରିଲ, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଓ ଏହି ଭିଡ଼ିଓକୁ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ।